ପାଠ୍ୟପୁସ୍ତକ ଦୁର୍ନୀତି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରକାଶନରେ ହୋଇଥିଲା ବ୍ୟାପକ ଅନିୟମିତତା। ବିନା ଯାଞ୍ଚରେ ତ୍ରୁଟିପୂର୍ଣ୍ଣ ବହି ଛାପିବାକୁ ଅନୁମତି ଦେଇଥିବା ଅଭିଯୋଗ ହୋଇଛି ଏବଂ ରାଜ୍ୟ କୋଷାଗାରକୁ ପ୍ରାୟ 175 କୋଟି ଟଙ୍କାର କ୍ଷତି ପହଞ୍ଚାଇଥିବା ସୂଚନା ମିଳୁଛି। ସକାଳେ ମନୋଜ ପାଢ଼ୀଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିଥିଲେ। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ହୋଇଥିଲା ଏବଂ ବିଏନ୍ଏସ୍ର ଧାରା 316(5), 201(3)(5) ଦଫା ଏବଂ 61(2) ଦଫା ଲାଗିଥିଲା ତାଙ୍କ ବିରୁଦ୍ଧରେ। ମନୋଜ ପାଢ଼ୀଙ୍କର ଭୂମିକା କ'ଣ ରହିଥିଲା ତାକୁ ନେଇ ଲଗାତାର ଭାବେ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ବହି ବିଭ୍ରାଟରେ ମନୋଜ ପାଢ଼ୀ ଆଜି ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଛି ଏବଂ ଇଏ ପୁରା ଯେଉଁ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଥିଲେ ଯେ ଗୋଟିଏ ଷଡ଼ଯନ୍ତ୍ର କରାଯାଇଛି, ବହି ତ୍ରୁଟି ବାହାରିବା, ତ୍ରୁଟି ଭିତରେ ଏତେ କାହିଁକି ତ୍ରୁଟି ପରିଲକ୍ଷିତ ହେଲା ଏବଂ ବାରମ୍ବାର ତାକୁ ନେଇ ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠିଲା, ତା ପଛରେ ମନୋଜ ପାଢ଼ୀଙ୍କର ଭୂମିକା କେତେ ମାତ୍ରାରେ ରହିଥିଲା ତାକୁ ନେଇ ଆଲୋଚନା କରାଯାଉଥିଲା। ପ୍ରାଥମିକ ପର୍ଯ୍ୟାୟରେ ସରକାର ତାଙ୍କୁ ସସ୍ପେଣ୍ଡ କଲେ, ତାପରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ପଚରାଉଚରା କଲେ, ପଚରାଉଚରା ପରେ ଅଟକ ରଖିଲେ, ଅଟକ ପରେ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ପାଠ୍ୟପୁସ୍ତକ ଦୁର୍ନୀତି ମାମଲାରେ ଏ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କୁ ଗିରଫ କରାଯାଇଛି। ସକାଳେ ମନୋଜ ପାଢ଼ୀଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଆପଣଙ୍କ ସାମ୍ନାରେ ସେ ତଥ୍ୟଗୁଡ଼ିକ ରଖୁଛି। ମନୋଜଙ୍କ ବିରୋଧରେ କ'ଣ କ'ଣ ଅଭିଯୋଗ ରହିଛି ସେ ଅଭିଯୋଗଗୁଡ଼ିକ ଆପଣଙ୍କ ସାମ୍ନାରେ ରଖୁଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରକାଶନରେ ଅନିୟମିତତା, ବିନା ଯାଞ୍ଚରେ ତ୍ରୁଟିପୂର୍ଣ୍ଣ ବହି ଛାପିବାକୁ ଅନୁମତି ଦେଇଥିବା ନେଇ ଅଭିଯୋଗ ହେଉଛି। ରାଜ୍ୟ କୋଷାଗାରକୁ ପ୍ରାୟ 175 କୋଟି ଟଙ୍କା କ୍ଷତି ପହଞ୍ଚିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରକାଶନରେ ଯେଉଁ ତ୍ରୁଟି ସାମ୍ନାକୁ ଆସୁଛି, ବିନା ଯାଞ୍ଚରେ ତ୍ରୁଟିପୂର୍ଣ୍ଣ ବହି ଛାପିବାକୁ ଅନୁମତି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଯେଉଁ ଅଭିଯୋଗକୁ ନେଇ ପୋଲିସ ମଧ୍ୟ ଏବଂ କ୍ରାଇମବ୍ରାଞ୍ଚ ତନାଘନା କରିଥିଲା, କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଜି ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ପୂର୍ବରୁ ମଧ୍ୟ ଯେଉଁ କଥା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ତ କହୁଥିଲେ ଯେ ଷଡ଼ଯନ୍ତ୍ର ଗୋଟିଏ ପ୍ରକାର ହେଉଛି, କିନ୍ତୁ ଏହି ବହି ବିଭ୍ରାଟ ପଛରେ ମନୋଜ ପାଢ଼ୀଙ୍କର ଭୂମିକା ରହିଥିଲା ବୋଲି ପ୍ରମାଣିତ ହୋଇଯାଇଛି, ସେଇଥିପାଇଁ ତ ଗିରଫ କରାଯାଇଛି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ନୋଟ୍ରେ ସ୍ପଷ୍ଟ କରାଯାଇଛି ଯେ ପ୍ରାଇମା ଫେସାଇ ଏଭିଡେନ୍ସ ଯାହା ରହିଛି, ପ୍ରାଥମିକ ପ୍ରମାଣ, ତାହା ସିଧାସଳଖ ତାଙ୍କ ବିରୁଦ୍ଧରେ ଯାଉଛି ଏବଂ ଯେଉଁଥିପାଇଁ କି ତାଙ୍କୁ ଗିରଫ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ତଦନ୍ତରୁ ଆପାତତଃ ଯାହା ଜଣାପଡ଼ିଛି, ଯାହା ପ୍ରେସ୍ ନୋଟ୍ କହୁଛି ଏବଂ ଆମର ଯାହା ସୋର୍ସେସ୍ କହୁଛନ୍ତି, ବିଶେଷ କରି ଯେଉଁ ବହି ଗୁଡ଼ିକରେ ଯେଉଁ ତଥ୍ୟ ରହିଛି ବା ତଥ୍ୟ ଯାହାକି ଭୁଲ ବୋଲି ପ୍ରମାଣିତ ପରେ ହୋଇଛି ବା ଭୁଲ ତଥ୍ୟ ରହିଛି, ସେ ତଥ୍ୟ ବୈଜ୍ଞାନିକ, ଭୌଗୋଳିକ, ଚିତ୍ରାତ୍ମକ ଏବଂ ଅନୁବାଦ ଜନିତ ଯେଉଁ ତଥ୍ୟ ଗୁଡ଼ିକ ଥିଲା, ଯାହାକି ବହିରେ ପବ୍ଲିଶ ହୋଇଛି, ପ୍ରିଣ୍ଟ ହୋଇଛି, ତାକୁ ଯାଞ୍ଚ ନ କରି ଜାଣିଶୁଣି ପ୍ରିଣ୍ଟିଂ ପାଇଁ ଅନୁମୋଦନ ଦେଇଥିଲେ। ଏଇଟା ତଦନ୍ତରେ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏଇ କଥା ତଦନ୍ତରୁ ସାମ୍ନାକୁ ଆସିବା ପରେ ଶେଷରେ ତାଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ସରକାରୀ ତହବିଲରୁ 175 କୋଟି ଟଙ୍କା ଏଥିପାଇଁ କି ଖର୍ଚ୍ଚ କରାଯାଇଥିଲା ଏବଂ ସେ ପଇସା ସମ୍ପୂର୍ଣ୍ଣ ଭାବେ ପାଣିରେ ପଡ଼ିଛି। ଜଣେ ବ୍ୟକ୍ତିଙ୍କ ପାଇଁ ଏ କହିବା ଯେ ଏତେ ବଡ଼ କ୍ଷତି ରାଜ୍ୟ ରାଜକୋଷକୁ ହୋଇଛି। କେବଳ ଜଣେ ଆମେ କହିପାରିବାନି, ୟାଙ୍କ ପଛରେ ସିରିଜ ଅଫ୍ କହିବା ଯେ ଯେଉଁ ଲୋକ ଥିବେ ସେମାନେ ମଧ୍ୟ ଧୀରେ ଧୀରେ କରି ସାମ୍ନାକୁ ଆସିବେ। କାରଣ ଆପଣ ମନେଥିବ, ଯେତେବେଳେ ଉନ୍ନୟନ କମିଶନ ଯେଉଁ ତଦନ୍ତ କଲେ, ତଦନ୍ତର ରିପୋର୍ଟ ଆଧାରରେ ରାଜ୍ୟ ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ସେ ରିପୋର୍ଟରେ ମନୋଜ ପଣ୍ଡାଙ୍କର ନାଁ ସବୁଠୁ ଉପରେ ଥିଲା। ତେଣୁ ଅପେକ୍ଷା କରାଯାଉଛି ମନୋଜ ପାଢ଼ୀ, ତେଣୁ ଅପେକ୍ଷା କରାଯାଉଛି କ୍ରାଇମବ୍ରାଞ୍ଚ ଯେତେବେଳେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ, ଆଉ କ'ଣ କ'ଣ ଆଡିସନାଲ ତଥ୍ୟ ଆଙ୍କ ନାଁରେ ଯୋଡ଼ିବ। ଚାର୍ଜସିଟ୍ ପୂର୍ବରୁ ଯଦି ଆମେ ଏବେକାର କଥା କହିବା, କ୍ରାଇମବ୍ରାଞ୍ଚ ଯାହା ତାର ପ୍ରେସ୍ ନୋଟ୍ରେ ଉଲ୍ଲେଖ କରୁଛି ଏବଂ ଯାହା ଆମର ସୋର୍ସେସ୍ ମଧ୍ୟ କହୁଛନ୍ତି ଗୌତମ, ଯେ ଏପର୍ଯ୍ୟନ୍ତ ଯେତିକି ତଥ୍ୟ ପ୍ରମାଣ ଆବଶ୍ୟକ ହେବା କଥା ମନୋଜ ପାଢ଼ୀଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ପାଖରେ ତାହା ଯଥେଷ୍ଟ ଭାବେ ପହଞ୍ଚି ଯାଇଛି। ଏବଂ କେବଳ ସେତିକି ନୁହେଁ, ଆବଶ୍ୟକ ଯଦି ପଡ଼ିବ ତେବେ ମନୋଜ ପାଢ଼ୀଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ ଏବଂ ତାଙ୍କ ସହିତ ସାମ୍ନାସାମ୍ନି ଜେରା ମଧ୍ୟ କରାଯିବ। ଯେଉଁ ସହ ନିର୍ଦ୍ଦେଶକ 3 ଜଣ ଯେଉଁମାନଙ୍କ ଉପରେ ନିଲମ୍ବନ ଆଦେଶ ଜାରି ହୋଇଛି, ସେମାନଙ୍କ ସହିତ ମଧ୍ୟ ୟାଙ୍କୁ ୱାନ୍ ଟୁ ୱାନ୍ ମୁହାଁମୁହିଁ ଜେରା କରାଯିବ। କେବଳ ସେତିକିରେ କ୍ରାଇମବ୍ରାଞ୍ଚ ସୀମିତ ହୋଇ ରହିଯିବନି, ବରଂ ଟିକେ ଆଗକୁ ଯିବ। ଅର୍ଥାତ୍ ଯେଉଁ ପ୍ରିଣ୍ଟିଂ ପ୍ରେସ୍କୁ ଯାଇଥିଲା, ଯେଉଁ ରିଭ୍ୟୁଅର ମାନେ ରିଭ୍ୟୁ କରିଥିଲେ, ଯେଉଁ ବ୍ୟକ୍ତି ୟାକୁ ପ୍ରୁଫ୍ ରିଡିଂ କରିଥିଲେ,
ଆଚ୍ଛା ନଭେଶ, ଏକଥା ମଧ୍ୟ କୁହାଯାଇପାରେ ଯେ ପ୍ରାଥମିକ ଭାବେ ବର୍ତ୍ତମାନ ସମୟରେ ମନୋଜ ପାଢ଼ୀଙ୍କୁ ତ ଗିରଫ କରାଯାଇଛି ଏବଂ ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି ତାଙ୍କ ବିରୋଧରେ ଯେତେବେଳେ ମାମଲା ରୁଜୁ କରାଯାଇଥିଲା, ତାଙ୍କୁ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ଆହୁରି ପଚରାଉଚରା କରିପାରେ, ସେମାନେ ମଧ୍ୟ ଗିରଫ ହୋଇପାରନ୍ତି କି?
ଗିରଫ ହେଇପାରନ୍ତି ବୋଲି କହିପାରିବେନି, ବରଂ ଗିରଫ ହିଁ ହେବେ। କାରଣ ଯେତେବେଳେ ନିର୍ଦ୍ଦେଶକ ଗିରଫ ହେଉଛନ୍ତି, ନିର୍ଦ୍ଦେଶକଙ୍କ ଇଙ୍ଗିତରେ ଯେଉଁମାନେ କାମ କରିଛନ୍ତି ବା ଅବହେଳା ର କହିବା ଯେ ବାଟ ଦେଖାଇଛନ୍ତି, ସେମାନଙ୍କ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଛି ଏବଂ କୌଣସି ମୁହୂର୍ତ୍ତରେ ଗିରଫ ହେବେ।
ହଁ
ଯାହା ପୁଣି ଆମେ କହିବା ଯେ କ୍ରାଇମବ୍ରାଞ୍ଚ ଯାହା ସ୍ପଷ୍ଟ କରୁଛି, ରଥଯାତ୍ରା ପରେ ଅର୍ଥାତ୍ ଗୁଣ୍ଡିଚା 2 ଦିନ 3 ଦିନ ପରେ ଆମେ କହିବା ଗିରଫଦାରୀର ପର୍ବ ପୁଣି ଥରେ ଆରମ୍ଭ ହେବ ଏବଂ ପୁଣି ଥରେ ଏମାନେ ଆସିବେ କ୍ରାଇମବ୍ରାଞ୍ଚକୁ, ଗୋଟି ଗୋଟି କରି ଜେରା କରିବେ। ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଛି। ସେ ସୂଚନା ମୁତାବକ ଯେଉଁ ବିଭାଗୀୟ କମ୍ପ୍ୟୁଟର ଥିଲା, ଯେଉଁ ଡିପାର୍ଟମେଣ୍ଟର ଯେଉଁ କମ୍ପ୍ୟୁଟର ଗୁଡ଼ିକ ବ୍ୟବହାର କରାଯାଇଥିଲା, ତାକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ। ଏହା ସହିତ ଯେଉଁ ସରକାରୀ ଆଇପି ଆଡ୍ରେସ୍, ପୁଣି ଥରେ କହିବାକୁ ଚାହିଁବେ, ସରକାରୀ ଆଇପି ଆଡ୍ରେସ୍, ଗଭର୍ଣ୍ଣମେଣ୍ଟର ଆଇପି ଆଡ୍ରେସ୍ ରହିଛି, ତା ସହିତ ଅଫିସିଆଲ ଇମେଲ୍ ଗୁଡ଼ିକୁ ମଧ୍ୟ ଫରେନ୍ସିକ୍ ଯାଞ୍ଚ କରାଯିବ, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ନିର୍ଦ୍ଦେଶ ସୂତ୍ରରୁ ଜଣାପଡ଼ିଲା। ଏଥିରେ କୌଣସି ସମୟରେ ଶେଷ ମୁହୂର୍ତ୍ତରେ କୌଣସି ପ୍ରକାର ଟ୍ୟାମ୍ପରିଂ କରାଯାଇଥିଲା କି ତାହା ପ୍ରମାଣିତ କରିବା ପାଇଁ, ତାକୁ ଖୋଜି ବାହାର କରିବା ପାଇଁ ବହି ପ୍ରକାଶନର ଯେଉଁ ଡିଜିଟାଲ ଫାଇଲରେ ଶେଷ ମୁହୂର୍ତ୍ତରେ କିଛି ଟ୍ୟାମ୍ପରିଂ କରାଯାଇଥିଲା କି ତାକୁ ଜାଣିବା ପାଇଁ କି ତାକୁ ଡିଜିଟାଲ ଏବଂ ଫରେନ୍ସିକ୍ ଯାଞ୍ଚ ପାଇଁ ଏସ୍ଏଫ୍ଏସ୍ଏଲ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଠାଇବ। ଏହା ସହିତ ଯେଉଁ ଘରୋଇ ପବ୍ଲିସର ଥିଲେ, ପ୍ରିଣ୍ଟିଂ ପ୍ରେସର ଯେଉଁ ଲୋକମାନେ ଥିଲେ, ଯାହାଙ୍କର ଦାୟିତ୍ୱ ଥିଲା ପ୍ରିଣ୍ଟ କରିବା ପାଇଁ, ସେମାନଙ୍କ ସହିତ କୌଣସି କ୍ରିମିନାଲ କନ୍ସପିରେସି, ଅପରାଧିକ ଷଡ଼ଯନ୍ତ୍ର ଥିଲା କି, ଅପରାଧିକ ସମ୍ପର୍କ ଥିଲା କି କ୍ରାଇମବ୍ରାଞ୍ଚ, ତାହା ମଧ୍ୟ ଏଠି ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ବର୍ତ୍ତମାନ ଆମକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅବଗତ କରାଯାଇଛି ଯେ ତାର ମଧ୍ୟ ଯାଞ୍ଚ କରାଯିବ। ତେଣୁ ଦୁଇ ତିନିଟି ପ୍ରସଙ୍ଗ ରହିଛି। କେବଳ କାଗଜପତ୍ର ଦେଖିବନି କ୍ରାଇମବ୍ରାଞ୍ଚ, ବରଂ କେସ୍କୁ ଆହୁରି ମଜବୁତ କରିବା ପାଇଁ, ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଫରେନ୍ସିକ୍ ଯାଞ୍ଚ କରାଯିବ। ମନୋଜ ପାଢ଼ୀ ତାହା ତ ବ୍ୟକ୍ତିଗତ ଭାବେ ଫରେନ୍ସିକ୍ ଯାଞ୍ଚ ପାଇଁ ଯିବ। କେବଳ ସେତିକି ନୁହେଁ, ଯେଉଁ ସରକାରୀ କମ୍ପ୍ୟୁଟର ଏବଂ ବିଭିନ୍ନ ପ୍ରକାର ଯେଉଁ ଡିଜିଟାଲ ଗ୍ୟାଜେଟ୍ସ ରହିଛି, ଯାହାକି ଏଇ କାମରେ ବ୍ୟବହାର ହୋଇଥିଲା, ତାକୁ ସଂଗ୍ରହ କରାଯିବ ଏବଂ ତାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ଯଦି କିଛି ଫାଇଲ୍ ଡିଲିଟ୍ ବି ହୋଇଯାଇଛି, ତାକୁ ରିଟ୍ରାଇଭ୍ କରାଯିବ। ଲମ୍ବା ସମୟ ଧରି ଏ ପ୍ରକ୍ରିୟା ଚାଲିବ, ବହୁତ ଲୋକ ଏଥିରେ ଫସିବାର ସମ୍ଭାବନା ଅଛି।
ନଭେଶ, ଟିକେ ଆପଣଙ୍କୁ ଅଟକାଇବି। ଇଏ ତ ପୁରା ବିଭ୍ରାଟର ବର୍ତ୍ତମାନ ସମୟରେ ଚିତ୍ର ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ।
ତେଣୁ ଅପେକ୍ଷା କରାଯାଉଛି କ୍ରାଇମବ୍ରାଞ୍ଚ କେବେ।
ବର୍ତ୍ତମାନ ସମୟରେ ସରକାରୀ ଓକିଲ ଏ ସମ୍ପର୍କରେ କ'ଣ କହିଛନ୍ତି ଟିକେ ଶୁଣିନେବା।
କମିଟିର ସେ ମେମ୍ବର ଥିଲେ। ସେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ଯେଉଁ ଭୁଲ ଭଟକା ହେଇଛି ତା ଦେହରେ ସେ ଦାୟୀ ଅଛନ୍ତି ଏବଂ ପ୍ରପର ଇନଭେଷ୍ଟିଗେସନ ତାକୁ ସେ ତଦାରଖ ନ କରିକି ସେ ପବ୍ଲିକ ପବ୍ଲିକେସନ କରିବା ପାଇଁ ଦେଇଛନ୍ତି। ତେଣୁ ଏଇଟା ତା ଉପରେ ସମ୍ପୂର୍ଣ୍ଣ ତାଙ୍କର ଭୁଲ ରହିଛି, ସେଥିପାଇଁ ତାକୁ ରିଜେକ୍ଟ କରାଗଲା ତାର ବେଲ୍ ଆପ୍ଲିକେସନ।
ସାର୍, ତାକୁ ଯୋଉ ଫରୱାର୍ଡ କରାଯାଇଥିଲା ସେଥିରେ ଅପରାଧିକ ଷଡ଼ଯନ୍ତ୍ର ଭଳି ଦଫା ମଧ୍ୟ ରହିଯାଇଥିଲା।
ଆଜ୍ଞା, ଅପରାଧିକ ଷଡ଼ଯନ୍ତ୍ର ଦଫା ରହିଛି ଏବଂ ଆ ଦେହରେ ନୋଇଙ୍ଗଲି ଜାଣିଶୁଣିକିରି ଏଇଟା କରାଯାଇଛି ବୋଲି ଯାହା ମାନ୍ୟବର ଅବଗତ କଲେ ଏବଂ ସେଥିପାଇଁ ତାକୁ ରିଜେକ୍ଟ କରିକି।
କୋର୍ଟକୁ ଅବଗତ ତେବେ ସାର୍, କେସ୍ ଡାଏରୀ ଆଜି ଦାଖଲ ହେଇଛି ନା କେସ୍ ଡାଏରୀ ପରବର୍ତ୍ତୀ?
ନାଇଁ, କେସ୍ ଡାଏରୀ ଆଜି ଦାଖଲ କରାଯାଇନି। ପାର୍ଟଲି ଯେଉଁ କେସ୍ ଡାଏରୀ ଆଉ ଗୋଟେ ଷ୍ଟେଟମେଣ୍ଟ ଏତିକି କରାଯାଇଛି, କୌଣସି କେସ୍ ଡାଏରୀ ଦାଖଲ କରାଯାଇ ନାହିଁ।
Thank you, thank you.
Investigation ବର୍ତ୍ତମାନ ଚାଲୁ ରହିଛି ଏବଂ ଇନଭେଷ୍ଟିଗେସନ ଯଦି ପ୍ରମାଣ କରାଗଲା, ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରାଯିବ।
ଏ ତ ପ୍ରତିକ୍ରିୟା ଶୁଣୁଥିଲେ, ସରକାରୀ ଓକିଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ସମସ୍ତ କଥା ମଧ୍ୟ ରଖୁଥିଲେ ଏବଂ ମନୋଜ ପାଢ଼ୀଙ୍କ ଓକିଲ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆମେ ତ ବେଲ୍ ଆବେଦନ କରିଛୁ ମନୋଜ ପାଢ଼ୀଙ୍କ ପାଇଁ, ଡିଫେନ୍ସ ତରଫରୁ ଆମେ ଆବେଦନ କରିଛୁ, ସେଟା ଅର୍ଡର ପାଇଁ ଅଛି। ଆମେ କହୁଛୁ ଯେ ସେ ଇନୋସେଣ୍ଟ ଲୋକ ଆଉ ତାଙ୍କର ଏଥିରେ କିଛି ହାତ ନାହିଁ କି କିଛି ତାଙ୍କର ଏଥିରେ ନେକ୍ସସ୍ ନାହିଁ କି ଲିଙ୍କ ନାହିଁ। He was just in a supervisory, ସେ ତାଙ୍କର କାମ ଥିଲା, ତାଙ୍କର କାମ କୌଣସି ପବ୍ଲିକେସନରେ ଡାଇରେକ୍ଟଲି ନଥିଲା। କେଉଁ ଅନୁସାରେ ଇନଭେଷ୍ଟିଗେସନ ଆଗକୁ ନେଉଛନ୍ତି କ୍ରାଇମବ୍ରାଞ୍ଚ, କ'ଣ କରୁଛନ୍ତି ସେଟା ତାଙ୍କର ପରିଧିଭୁକ୍ତ। Yet chargesheet is to filed, investigation is to commence. ତ ସେ ଉପରେ ସେ ଯେବେ କରିବେ ସେ ଅନୁସାରେ ଆମେ କେସ୍ଟାକୁ ମିଟ୍ କରିବୁ।